ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି fitness reality show. You fit ଅନୁଷ୍ଠାନ ତରଫରୁ ଆୟୋଜିତ ହେବ ଏହି ଫିଟନେସ୍ ରିଆଲିଟି ଶୋ। ଫିଟନେସ୍କୁ ଗ୍ଲୋବାଲ ଟ୍ରାନ୍ସଫର କରିବାକୁ ଏହି ଶୋର ଆୟୋଜନ କରାଯାଉଛି। ତେବେ ମେଦବହୁଳତା କମାଇବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଏକ ସର୍ବୋତ୍କୃଷ୍ଟ ପ୍ଲାଟଫର୍ମ ହେବ ବୋଲି you fit ପକ୍ଷରୁ କୁହାଯାଇଛି। ଏପରିକି ଅନଲାଇନ୍ ମାଧ୍ୟମରେ ମଧ୍ୟ ସହଯୋଗ କରିବାର ବ୍ୟବସ୍ଥା ଅଛି। ଦେଶର ଯୁବପିଢ଼ିଙ୍କୁ ଫିଟ୍ ରଖିବା ମୂଳ ଲକ୍ଷ୍ୟ ବୋଲି କହିଛି you fit ଅନୁଷ୍ଠାନ। ରଗ୍ବି କ୍ରୀଡ଼ାରେ କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଥିବାରୁ କିସ୍ ଗ୍ରାଉଣ୍ଡରେ ହିଁ ଆସନ୍ତା 14 ତାରିଖରେ ଶୋ କରିବାକୁ ନିଷ୍ପତ୍ତି ନେଇଛି ଅନୁଷ୍ଠାନ। ତେବେ ଏହି ଶୋରେ କେବଳ କିଟ୍ ଓ କିସ୍ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ। ସେହିଭଳି 12 ଏବଂ 13 ତାରିଖ ଦିନ ଧରି ସାଧାରଣ ଲୋକଙ୍କ ପାଇଁ ଉତ୍କଳ କରାଟେ ସ୍କୁଲରେ ଏହି ଶୋ ଅନୁଷ୍ଠିତ ହେବ ବୋଲି you fit ପକ୍ଷରୁ କୁହାଯାଇଛି।
ୟୁଫିଟ୍ ଗୋଟେ ଅନଲାଇନ୍ ଫିଟନେସ୍ ପ୍ଲାଟଫର୍ମ, ଯେଉଁ ଥ୍ରୁରେ ଆମେ ଲୋକଙ୍କୁ ଗ୍ଲୋବାଲି ଟ୍ରାନ୍ସଫର୍ମ କରୁଛୁ। Country doesn't matter, state doesn't matter. ଆପଣଙ୍କର ଯାହା ବି ଫିଜିକାଲ୍ ପ୍ରୋବ୍ଲେମ୍ ଅଛି କି ଆପଣଙ୍କର କିଛି ଗୋଟେ ଫିଟନେସ୍ ଗୋଲ୍ ଅଛି, ଆପଣ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି, ପତଳାରୁ ମୋଟା ହେବାକୁ ଚାହୁଁଛନ୍ତି, ମସ୍କୁଲର ହେବାକୁ ଚାହୁଁଛନ୍ତି, ଆମେ ସେଇ ଥ୍ରୁରୁ online through the right coaches ଆପଣଙ୍କୁ କନେକ୍ଟ କରୁଛୁ ଆଉ ଆମେ ଆପଣଙ୍କୁ ଟ୍ରାନ୍ସଫର୍ମ କରୁଛୁ। ସ୍ପେସିଫିକାଲି ଆମେ କିସ୍ରେ କାହିଁକି ଯାଇକି ଏଇଟା କରୁଛୁ? Because କିସ୍ ଅଲରେଡ଼ି ଫେମସ୍ ଅଛି କି ସେମାନେ ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କୁ ସବୁ ଫ୍ୟାସିଲିଟି ଦେଇକି, ଏମିତିକି ସେମାନେ ରଗ୍ବିରେ ଇଣ୍ଟରନ୍ୟାସନାଲି ନାଁ କରିସାରିଲେଣି। ତ ଆମେ ଗୋଟେ ଏମିତି ଦେଖିବାକୁ ଚାହୁଁଛୁ କି ସେଇଟା ଗୋଟେ ସ୍ପୋର୍ଟ ହେଇଗଲା, ତ ଓଭରଅଲ୍ ଫିଟନେସ୍ ଲେଭେଲ୍ ସହିତ ଆମର ଜେନେରାଲ ପବ୍ଲିକ୍ ବି ଇଭେଞ୍ଚୁଆଲି ତାଙ୍କ ସହିତ କେମିତି କମ୍ପିଟ୍ କରିବ ଆଉ ସେ ନିଜ ଭିତରେ ବି ସେ କେମିତି ସେ କମ୍ପିଟେଟିଭ୍ ସ୍ପିରିଟ୍ଟା ମେଣ୍ଟେନ୍ ରଖୁଛନ୍ତି, it's like experience କି ସେଥିପାଇଁ ତାଙ୍କର କମ୍ପିଟିସନଟା ଆମେ ଏକ୍ସକ୍ଲୁସିଭ୍ ରଖିଛୁ with coordination with their respected founder Mister Samant, କି ସେମାନଙ୍କ ଭିତରେ ଫିଟନେସ୍ର କମ୍ପିଟିସନ୍ ସେ ସ୍ପିରିଟ୍ଟା କେମିତି ଏକ୍ସପୋଜ୍ କରିବୁ, ସେଇଟା ଆମର ଗୋଲ୍, କି ତାଙ୍କୁ ସେ ଏକ୍ସଟ୍ରା ପ୍ଲାଟଫର୍ମଟା ବି କେମିତି ଦେବୁ apart from the sport which they are good at, that is rugby. କମ୍ପିଟିସନଟା କିସ୍ ଗ୍ରାଉଣ୍ଡରେ ହିଁ ହେବ କିସ୍ ପାଇଁ, ଆଉ ଯେଉଁ ଆମର କମନ୍ ପବ୍ଲିକ୍ ପାଇଁ ସେଇଟା ଉତ୍କଳ କରାଟେ ସ୍କୁଲରେ ହେବ 12th ଆଉ 13thରେ, ଆଉ 14thରେ ଆମେ କିସ୍ ଗ୍ରାଉଣ୍ଡରେ ତାଙ୍କ ସହିତ ଯେଉଁଟା ତାଙ୍କର ଇଣ୍ଟରନାଲ୍ କମ୍ପିଟିସନ୍ ସେଇଟା ସେଇଠି କରିବୁ।